ଗଣମାଧ୍ୟମ ପ୍ରତିନିଧିକୁ ଅଣଦେଖା କଲେ ରେଞ୍ଜର ମହାଶୟ। ଜି ଉଦୟଗିରି ବନ ବିଭାଗ ଅଧିକାରୀ ମୀନାକ୍ଷୀ କୁମରା ଆଜି କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିକୁ ପ୍ରତିକ୍ରିୟା ଦେବାରେ ଅଣଦେଖା କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଓଡ଼ିଶା ସରକାର ବନ ବିଭାଗ ତରଫରୁ କୋଟି କୋଟି ଟଙ୍କା ବ୍ୟୟରେ ହୋଇଥିବା ବିଭିନ୍ନ ସଂରକ୍ଷିତ କୃତ୍ରିମ ଜଙ୍ଗଲରେ ଗଛ ଲଗାଇବା ନାଁରେ କୋଟି କୋଟି ଟଙ୍କା ହଡ଼ପ କରାହେଇଛି। କୌଣସି ସ୍ଥାନରେ ଜଙ୍ଗଲ ନାହିଁ। ସଂରକ୍ଷିତ ଜଙ୍ଗଲରେ ଚାରା ରୋପଣ କରାଗଲା। ରକ୍ଷଣାବେକ୍ଷଣ ଅଭାବରୁ ଗଛଗୁଡ଼ିକ ନ ବଞ୍ଚି ବଞ୍ଚିଥିବା ବଡ଼ ବଡ଼ ମୂଲ୍ୟ ଗଛଗୁଡ଼ିକୁ କାଟି ମାଫିଆମାନେ ଖୁଲମଖୁଲା କାଟି ନେଉଛନ୍ତି। ତେବେ ବିଭାଗୀୟ ଅଧିକାରୀମାନେ ଧ୍ୟାନ ଦେଉନଥିବା ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ 50 ହେକ୍ଟର ଜମିରେ ପ୍ଲାଣ୍ଟେସନ ପରିସର ମଧ୍ୟ ଅନାବନା ଗଛ ବ୍ୟତୀତ ରୋପଣ କରାଯାଇଥିବା ଗଛଗୁଡ଼ିକ ପତ୍ତା ମିଳୁନାହିଁ। ଜି ଉଦୟଗିରି କଳିଙ୍ଗା ରାଜ୍ୟ ରାଜପଥ ପାର୍ଶ୍ୱରେ ଥିବା ସଂରକ୍ଷିତ ଜଙ୍ଗଲ ମଧ୍ୟରୁ ବଡ଼ ବଡ଼ ମୂଲ୍ୟବାନ ଗଛ କଟାଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କର ଦେଖା ମିଳୁନାହିଁ। ଏ ସମ୍ପର୍କରେ ମତାମତ ନେବା ପାଇଁ ଜି ଉଦୟଗିରି ବନାଞ୍ଚଳ ଅଧିକାରୀ ମୀନାକ୍ଷୀ କୁମରାଙ୍କ କାର୍ଯ୍ୟାଳୟକୁ ଗଣମାଧ୍ୟମ ପ୍ରତିନିଧି ଯାଇଥିଲେ। କିନ୍ତୁ କାର୍ଯ୍ୟାଳୟ ଥାଇ ମଧ୍ୟ ଗଣମାଧ୍ୟମ ପ୍ରତିନିଧିକୁ ଦେଖା ଦେଇନଥିଲେ। ଫୋନ୍ ଦ୍ୱାରା ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ଉଠାଇନଥିବା ଏବଂ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ସୃଷ୍ଟି କରୁଛି। କନ୍ଧମାଳ ଜି ଉଦୟଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ, ଓଟିଏନ୍ ଟିଭି।